ନମସ୍କାର। କହିଲେ କହିବେ କହୁଛି, ମୁଁ କ'ଣ କହିବି? ମୋର ଆଉ କିଛି କହିବାର ନାହିଁ। ସବୁ ଏଇ ଫଟୋଟି କହିଦେଉଛି। ଆପଣମାନେ ଫଟୋଟିକୁ ଦେଖନ୍ତୁ। ଏ ଫଟୋ ଦେଖିବା ପରେ ମୋ ତୁଣ୍ଡରୁ ତ କିଛି ବାହାରୁ ହିଁ ନାହିଁ, କହିବି କ'ଣ? ତେଣୁ ମୁଁ କହିବିନି କି ଆପଣ କ'ଣ ଭାବୁଛନ୍ତି ଭାବନ୍ତୁ। ଏ ଫଟୋ ଦେଖନ୍ତୁ, ଯାହା ଭାବିବା କଥା ଭାବନ୍ତୁ। ମଧୁବାବୁଙ୍କୁ ଟିକେ ମନେ ପକାନ୍ତୁ। ମଧୁବାବୁଙ୍କୁ କାହିଁକି ମନେ ପକାଇବେ ତ? ମଧୁବାବୁଙ୍କ ଜନ୍ମ ଦିବସକୁ ଆମେ ସ୍ୱାଭିମାନ ଦିବସ ରୂପେ ପାଳନ କରୁ, କାରଣ ସେ ହେଉଛନ୍ତି ସ୍ୱାଭିମାନର ସେ ପଗଡ଼ି ପୁରୁଷ। ମାନେ ଏତେ ବଡ଼ ସ୍ୱାଭିମାନୀ ଇଏ ଓଡ଼ିଶାରେ କେମିତି ଜନ୍ମ ହେଇଥିଲେ ଆଜି ଆମେ ଭାବିପାରିବା ନାହିଁ। ସେତେବେଳେ ତ ବହୁତ ସ୍ୱାଭିମାନୀ ଥିଲେ, କିନ୍ତୁ ଆଜି କଦାପି ଭାବନ୍ତୁ ନାହିଁ ଓଡ଼ିଶା ଅଳସୁଆ ଜାତି। ତା କହିଲେ ଆମେ ସହିଗଲୁ। ମହାତ୍ମାଜୀ କହିଛନ୍ତି ଓଡ଼ିଶା ଚାଉଳଖିଆ ଜାତି, ସେଇ ମହାତ୍ମା ଗାନ୍ଧୀ କହିଛନ୍ତି, ମାନିଗଲୁ, କିଛି ନାହିଁ। ଆମର ନେତାମାନେ କହିଲେ ମୁଁ ଚାକର, ତାକୁ ବି ମାନିଗଲୁ। କିଏ କହିଲା କ୍ରୀତଦାସ, ତାକୁ ବି ମାନିଲୁ। ଏବେ ଦେଖନ୍ତୁ, ଏକୁ ଦେଖିବା ପରେ କହିବେ କ'ଣ ଏ ଫଟୋକୁ? ମଧୁବାବୁ ଯଦି ଆଜି ଥାଆନ୍ତେ ତାହେଲେ ଆତ୍ମହତ୍ୟା କରନ୍ତେ କି ନାହିଁ, ଆପଣ ମୋତେ କହନ୍ତୁ। ଆମର ଜଗନ୍ନାଥଙ୍କଠୁ ସବୁ ବଡ଼ ବଡ଼ ହେଇଗଲେଣି। କିଏ ଜଣେ କହିଥିଲେ ଓଡ଼ିଶାର ନେତାଙ୍କର ନାହିଁ ପ୍ରୟୋଜନ, ଓଡ଼ିଶାର ନେତା ସ୍ୱୟଂ ନାରାୟଣ। ଜମାରୁ ନୁହେଁ। ଇଏ ଯିଏ କହିଥିଲେ ଆସିକି ଦେଖନ୍ତୁ ଓଡ଼ିଶାର ପ୍ରକୃତର ନେତା କିଏ। ଓଡ଼ିଶାର ନେତା ପ୍ରୟୋଜନ ନାହିଁ, ନେତା ଆବଶ୍ୟକ ଅଛନ୍ତି। ଏମିତି ନେତା ଆବଶ୍ୟକ ଅଛନ୍ତି ଯେଉଁମାନଙ୍କ ମାନେ ସିଏ ଯଦି ସେଇ ନେତା ଯଦି ଟିକେ ଗୋଡ଼ ବଢ଼େଇ ଦେବେ, ଆପଣ ମନେ ରଖିଥାନ୍ତୁ, ତାହେଲେ ଦେଖିବେ ଶଙ୍ଖଦଡ଼ିଆ କେମିତି କମ୍ପିଟିସନ୍ କରିକି ଆସିକି ଦୌଡ଼ିକି କିଏ ଆଗ ଗୋଡ଼ ଧରିବ। ଠାକ୍, ଯିଏ ଗୋଡ଼ ଧରିବ ସେ ନିସ୍ତାର ପାଇବ, ସେ ମୋକ୍ଷ ହେବ, ତାର ମୁକ୍ତି ମିଳିବ। ଇଏ ହେଉଛି ଆମର ଓଡ଼ିଶାର ଚିତ୍ର, ବିଶ୍ୱସ୍ତରୀୟ ରାଜ୍ୟର ଚିତ୍ର। ୟାକୁ ଦେଖିବା ପରେ ମୁଁ ତ କହିଦେଲି ଆପଣମାନଙ୍କୁ, ମୁଁ କିଛି କହିବି ନାହିଁ, କହିବି ବି ନାହିଁ। କିନ୍ତୁ ଜଣେ ବଡ଼ ସାମ୍ବାଦିକ କହିଛନ୍ତି, ଆପଣ ଶୁଣନ୍ତୁ। ଇଏ ହେଲେ ରୁବେନ ବାନାର୍ଜୀ, ଏକ ସମ୍ଭ୍ରାନ୍ତ ଇଂରାଜୀ ପତ୍ରିକାର ଇଏ ଥିଲେ ସମ୍ପାଦକ। ଇଏ ଖଲିଜ ଟାଇମ୍ସର ମଧ୍ୟ ଥିଲେ ସମ୍ପାଦକ, ବହୁତ ନାମୀ, ଓଡ଼ିଶାରେ ବହୁତ କାଳ ରହିଛନ୍ତି ଏବଂ ଇଏ ନବୀନ ବାବୁଙ୍କ ଉପରେ ଗୋଟେ ବହି ଲେଖିଛନ୍ତି ବଡ଼। ସେ କ'ଣ କହିଛନ୍ତି, ଗୋଟେ ଯେଉଁ ଫଟୋଟି ଦେଇକି ଟ୍ୱିଟ୍ କ'ଣ କରିଛନ୍ତି? "This is what makes Odisha politics fascinating, the genuflection." ମୁଁ କିଛି କହିବି ନାହିଁ। ରୁବେନ ବାନାର୍ଜୀ ଏତେ ବଡ଼ କଥା କହିସାରିବା ପରେ ମୋର ଆଉ କିଛି କହିବାର ନାହିଁ। ଏବେ ଆପଣମାନେ କ'ଣ ଭାବୁଛନ୍ତି ଭାବନ୍ତୁ, ଯାହା ଆପଣ ଭାବିପାରିବେ। ଓଡ଼ିଶା ଜାତିର କ'ଣ ଅବସ୍ଥା ତା ମଧ୍ୟ ଭାବିଲେ ଭାବନ୍ତୁ, ନ ଭାବିଲେ ନ ଭାବନ୍ତୁ। ନା ଆପଣମାନେ କ'ଣ କହୁଛନ୍ତି?